ଆହୁରି 2 ମାସ ଯାଏଁ ବେକାବୁ ରହିବ ପିଆଜ ଭାଉ। ଦର ବୃଦ୍ଧି ପାଇଁ କେନ୍ଦ୍ର କୃଷି ନୀତିକୁ ଦାୟୀ କଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। ଏପଟେ ରେଟ୍ ସେଞ୍ଚୁରୀ ମୁହାଁ ହେବା ପରେ କଲବଲ ଖାଉଟି, ମେନୁରୁ ପିଆଜ ଗାଏବ। ସୁଯୋଗ ରାଜନୀତିକୁ ନେଇ ସରଗରମ ଉପନିର୍ବାଚନ ପାଣିପାଗ। ମନ୍ତ୍ରୀ ରଣେନ୍ଦ୍ରଙ୍କ ବିବାଦୀୟ ବୟାନକୁ ବିଜେଡି ବିରୋଧରେ ବଡ଼ ଅସ୍ତ୍ର କଲା ବିଜେପି। ଆରୋପକୁ ସମ୍ପୂର୍ଣ୍ଣ ଅସତ୍ୟ କହିଲେ ରଣେନ୍ଦ୍ର। ବାଲେଶ୍ୱର ଓ ତିର୍ତ୍ତୋଲରେ ଜମୁଛି ପ୍ରଚାର ଲଢ଼େଇ। କରୋନାଠାରୁ ମୁକ୍ତି ପାଇଁ ଏଯାଏଁ ମିଳିନି ପ୍ରତିଷେଧକର ସ୍ପଷ୍ଟ ଚିତ୍ର। ଏପଟେ କାହାକୁ ମିଳିବ ତାଲିକା ପ୍ରସ୍ତୁତି ପାଇଁ ସରକାରଙ୍କ ଚିଠିକୁ ନେଇ ରାଜନୀତି। କଂଗ୍ରେସ କହିଲା ନିର୍ବାଚନ ଲାଗି ତତ୍ପରତା, ତେଣେ ଚିଠିରେ ନାଁ ନଥିବାରୁ ହାବିଲଦାର ସଂଘର କ୍ଷୋଭ। ଋଣଗ୍ରହୀତାଙ୍କୁ ଆଶ୍ୱସ୍ତି। ଲକଡାଉନ ସମୟରେ ଋଣର ସୁଧ ଉପରେ ଆଦାୟ ହେଉଥିବା ସୁଧ ଛାଡ଼ କଲେ କେନ୍ଦ୍ର ସରକାର। ଅତିରିକ୍ତ ସୁଧ ଦେଇଥିଲେ ଫେରି ପାଇବେ ଅର୍ଥ। ଏପଟେ ଡିସେମ୍ବର 31କୁ ବଢ଼ିଲା ବ୍ୟକ୍ତିଗତ ଆୟକର ରିଟର୍ଣ୍ଣ ପାଇଁ। ବିହାର ନିର୍ବାଚନ ପ୍ରଚାରରେ ବାଗଯୁଦ୍ଧ। ନାଁ ନ ନେଇ ତେଜସ୍ୱୀ ନୀତିଶଙ୍କୁ ପ୍ରଶ୍ନ। ବାପା ମାଙ୍କୁ ପଚାର, ଆରଜେଡି ଶାସନ କାଳରେ କେତେ ଖୋଲିଥିଲା ସ୍କୁଲ କଲେଜ। ସେପଟେ ଇସ୍ତାହାର ଜାରି କରି 10 ଲକ୍ଷ ନିଯୁକ୍ତିର ପ୍ରତିଶ୍ରୁତି ଦେଲା ଆରଜେଡି। ଜମ୍ମୁ କାଶ୍ମୀର ରାଜନୀତିରେ ନୂଆ ସମୀକରଣ। ଏକାଠି ହେଲେ ପରସ୍ପରର ତୀବ୍ର ବିରୋଧୀ ପିଡିପି ଓ ନ୍ୟାସନାଲ କନଫରେନ୍ସ। ପିପୁଲ ଆଲିଆନ୍ସ ନାଁରେ ନୂଆ ସାମ୍ମୁଖ୍ୟର ହେଲେ ଫାରୁକ ଅବଦୁଲ୍ଲା। ଜାତୀୟ ପତାକା ଉଡ଼ାଇବେନି ବୋଲି ମୁଫ୍ତିଙ୍କ ବୟାନ ପରେ ବିବାଦ। ଏବଂ ମହାମାୟାଙ୍କ ମହାଷ୍ଟମୀ, ମଣ୍ଡପରେ ପରଦା ଆଢୁଆଳେ ମା ଜଗତଜନନୀ। ଘରେ ଅନଲାଇନରେ ଦର୍ଶନ କରି ବ୍ରତ ରଖିଲେ ଉଷେଇତି। ଏପଟେ ଯାଜପୁରର ମା ବିରଜାଙ୍କ ପୀଠରେ ସରିଲା ନବଦିନାତ୍ମକ ରଥଯାତ୍ରା।